ହେଇଯିବେ। ଯାହା ହଉ, ମରିବା ଆଗରୁ ମୋ ପୁଅର ଚାକିରି ଜାଗାଟା ଦେଖିଦେବି। ତାପରେ ପୁଅକୁ ଦେଖିବି, ବୋହୂକୁ ଦେଖିବି, ତାପରେ ଯମ ନେଇଗଲେ ଆଉ ମନ ଦୁଃଖ ନାହିଁ।
କେଡ଼େ ପାଗଳିଟେ କିଲୋ! ଜାଣିଛୁ ତୁ ମରଣ ଚଟାଣ ଉପରେ ଛିଡ଼ା ହେଇଛୁ, ଆହୁରି ଏକଥା କଣ କହୁଛୁ? ମୋର ଗୋଟେ କଥା ମାନିବୁ? ତୋ ପୁଅ ଆସିବା ଆଗରୁ ଚାଲ ଆମେ ପଳେଇବା, ତୁ ମୋ ପାଖରେ ରହିବୁ। ଆଇଲୁ, ଆ ଯିବା।
ଯମ ପାଖକୁ ଆସିକି କିଏ କଣ ଫେରିକି ଗଲାଣି କି ରେ ପୁଅ? ଯାହାର ଶେଷ ସମୟ ଆସେ, ଯମ ତା ପାଖକୁ ଯାଏ। ମୁଁ ପୁରା କହ ତ, ଯମ ପାଖକୁ ଆସିଛି, ଫେରିକି ଯିବି ବୋଲି ଭାବୁଛୁ କେମିତି?
ମୁଁ ମୋ ଜୀବନରେ ଅନେକ ମା ଦେଖିଛି, ହେଲେ ତୋ ଭଳି ଗୋଟେ ପାଗିଳି ମା ମୁଁ ଦେଖିନି।
ମୁଁ ଖାଲି ଭଗବାନଙ୍କୁ ଏତିକି ଡାକିବି, ମୋ ପୁଅଟା ସୁଖରେ ଘର ସଂସାର କରୁ। ତା ହସ ଖୁସିର ସଂସାର ଆରପାରିରେ ଦେଖିଲେ ମୋ ଜୀବନ ତ।
ହଁ, ସବୁ କାମ ରେଡ଼ି ତ? Okay. ହଁ, ବିକାଶ ବଉ କାହିଁ? ତୁ ମୋତେ କ୍ଷମା କରିଦେବୁ ଲୋ ବୋଉ। ମୋନିକାକୁ ବଞ୍ଚେଇ ରଖିବା ପାଇଁ ମୋ ପାଖରେ କିଛି ବି ଉପାୟ ନଥିଲା। ବାଧ୍ୟ ହେଇ ମୁଁ ଏ ଭୁଲ କରୁଛି। ତୁ ମୋତେ ଅଭିଶାପ ଦେବୁନି। ପାରିବୁ ତ ତୋ ପୁଅକୁ ତୁ କ୍ଷମା କରିଦେବୁ।
କାହାକୁ କଣ କହୁଛ? ସେ କଣ ଶୁଣିପାରୁଛି? ସେ ତମ ନିଶା ଇଞ୍ଜେକ୍ସନରେ ଚୁପଚାପ ଶୋଇପଡ଼ିଛି।
ହଁ, ଶୁଣ, ଏ ରିପୋର୍ଟଟା ନିଅ, ଡକ୍ଟର ମଜୁମଦାରକୁ ଦେଇଦେବ। ଏ ରିପୋର୍ଟରେ ସବୁ ଲେଖା ଅଛି। ଏ ରିପୋର୍ଟଟା ପାଇଗଲା ପରେ ସେ ଆଉ କିଛି ସନ୍ଦେହ କରିବନି। ଅପରେସନ୍ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବ। ନିଅ।
ଯଦି ଡକ୍ଟର ପଚାରନ୍ତି ତମ ବୋଉ କେମିତି ବେହୋସ ହେଲା?
କେହି କିଛି ପଚାରିବେନି। ଏ ରିପୋର୍ଟରେ ସବୁ ଲେଖା ଅଛି। ତା ଛଡ଼ା ସମସ୍ତେ ଜାଣିଛନ୍ତି ସିଏ ତମ ବୋଉ। ଡକ୍ଟରମାନେ କାହା କଥା ଉପରେ ବିଶ୍ୱାସ କରନ୍ତି, କେବଳ ରିପୋର୍ଟ ଉପରେ ବିଶ୍ୱାସ କରନ୍ତି। ହଁ, ଗୋଟେ କଥା ମନେ ରଖିଥିବ, ସେ ରିପୋର୍ଟରେ ମୋ ବୋଉର ଗୋଟା ଟିପ ଚିହ୍ନ ନେଇଯିବ।
Suraj, everything is ready. Donor ଆସିଲାଣି ତ?
ହଁ।
Okay, very good. ଆଚ୍ଛା, ଇଏ ତ ମଦର? ହଁ। ଠିକ୍ ଅଛି। ସୁରଜ, ପଲ୍ସ ରେଟ୍ ହାଇ ଅଛି। ଠିକ୍ ଅଛି, don't worry, ମୁଁ ସବୁ ଆଡ଼ଜଷ୍ଟ କରିଦେବି। ଆଚ୍ଛା, ତମ ମଦର ଅର୍ଗାନ ଡୋନେଟ୍ କରିବା ପାଇଁ ନିଜେ କହିଛନ୍ତି ତ?
ହଁ, ସେ ରିପୋର୍ଟ ସବୁ ଅଛି। ସେ ରିପୋର୍ଟ ମୁଁ ଚେକ୍ କରିଦେଇଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
Very good, let's go for the first step. ଆଚ୍ଛା, ମୋନିକା ଆସିଲାଣି?
ହଁ, ମୋନିକାର କିଛି ଟେଷ୍ଟ ବାକି ଥିଲା, ମୁଁ ସେ ସବୁ କରିଦେଇଛି। ମୋନିକା ଆସୁଛି ଏଇ।
ଠିକ୍ ଅଛି, ତାକୁ ଓଟିକି ନେଇ ଆସ। ଆଚ୍ଛା, ତମେ ମୋ ସହିତ ଓଟିକି ଆସ। ପୁଅ ହିସାବରେ ତମକୁ କିଛି ଫର୍ମାଲିଟିସ୍ ପୁରା କରିବାକୁ ପଡ଼ିବ। Yes, come with me.
ସତରେ ସୁରଜ, ମୁଁ ଏବେ ବି ନିଜକୁ ବିଶ୍ୱାସ କରିପାରୁନି। ସତରେ ମୋ ବ୍ରେନ୍ ଡୋନେଟ୍ ହବ, ମୁଁ ବଞ୍ଚିବି?
ତମେ ଭଲ ହବ ମୋନିକା, ତମେ ନିଶ୍ଚୟ ବଞ୍ଚିବ। ବୋଉ ଆସି ପହଞ୍ଚି ଯାଇଛି, ତମେ ଆସି ପହଞ୍ଚି ଯାଇଛ, ଡକ୍ଟର ଓଟିରେ ରେଡ଼ି। ଆଉ କିଛି ସମୟ ପରେ ଓଟି ଭିତରେ ତମେ ଆଉ ମୋ ବୋଉ।
ମୁଁ ସତରେ ବଞ୍ଚିଯିବି ତ ସୁରଜ?
100% ନିଶ୍ଚୟ ବଞ୍ଚିବ। ଆରେ, ବୋଉର ବ୍ରେନ୍ ପୁରା ତମ ବ୍ରେନ୍ରେ ଲାଗିବ। ତମେ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ବଞ୍ଚିବ। ତମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି ମୋନିକା।
ତମେ ମୋତେ ଭୁଲ ବୁଝିବନି। ତମେ ତମ ମୋରି କଥାରେ ତମ ବୋଉକୁ ତୁମେ ଏଠିକି ନେଇ ଆସିଲ ମାରିବା ପାଇଁ। ସତରେ ସୁରଜ, ତମେ ତମ ବୋଉଙ୍କ କଥା ନ ଭାବି ତମେ ମୋ କଥା ଭାବୁଛ। ମୁଁ କେମିତି ଭଲ ହେବି ସେଇ କଥା ଚିନ୍ତା କରୁଛ।
ଆରେ, ମୋ ବୋଉ ପୁରା ତମରି ଭିତରେ ବଞ୍ଚି ରହିବ। ମୋ ବୋଉର ବ୍ରେନ୍ଟା ଯେତେବେଳେ ତମ ବ୍ରେନ୍ ଲାଗିବ, ମୋ ବୋଉ ମରିବ କୋଉଠି? ମୋ ବୋଉକୁ ମୁଁ ତମରି ଭିତରେ ଦେଖିବି, ତମରି ଭିତରେ।
ସୁରଜ, ସତରେ କହନ୍ତି ସ୍ୱାମୀ ହେଉଛନ୍ତି ଦେବତା। ତମେ ଦେବତା ହିଁ ମୋ ଜୀବନକୁ ଆସିଛ। ତମେ ମୋତେ ଭୁଲ ବୁଝୁନ ତ ସୁରଜ?
ଆରେ, ଭୁଲ କାହିଁକି ବୁଝିବି? ତମେ ପରା ମୋ ଜନ୍ମ ଜନ୍ମର ସାଥୀ, ତମେ ମୋ ଜୀବନ ସାଥୀ, ତମେ ମୋ ସ୍ୱର୍ଗ, ତମେ ମୋ ନର୍କ, ତମେ ମୋ ଜୀବନ। ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ମୋ ସୂରିଆ ମୋ ଜୀବନ, ମୋ ପୁଅ ମୋ ଜୀବନ। ମୋ ପୁଅକୁ ଛାଡ଼ି କ'ଣ ମୁଁ ବଞ୍ଚି ପାରିବି? ମୋ ପୁଅକୁ ଛାଡ଼ି ମୁଁ ମରିଯିବି।
ସୁରଜ, ମତେ ଯେମିତି ଲାଗୁଛି ଆମ ବୋଉ ଆମ କଥା ସବୁ ଶୁଣୁଛନ୍ତି।
ନାଇଁ ନାଇଁ, ବୋଉ କିଛି ଶୁଣିପାରିବନି କି କିଛି ଦେଖିପାରିବନି। ମୁଁ ତାକୁ ପାୱାରଫୁଲ ଇଞ୍ଜେକ୍ସନ ଦେଇଛି, ତା ସେନ୍ସ ଚାଲିଯାଇଥିବ, କେବଳ ପଲ୍ସ ଚାଲିଥିବ। ଦେଖିବ, ଦେଖ। ଦେଖିଲ, ମୁଁ ବୋଉକୁ କେତେ ଜୋର ଚୁମୁଲି, ତାର କିଛି ରିଆକ୍ସନ ନାହିଁ।
ସୁରଜ, ତମେ ମୋର ଗୋଟେ କଥା ରଖିବ?
କୁହ।
ତମ ବୋଉ ମରିଗଲା ପରେ ନା ତାଙ୍କର ଗୋଟେ ଷ୍ଟାଚୁ ତମ ଘର ଆଗରେ କରିଦବ।
ଠିକ ଅଛି, ମୋ ବୋଉର ଗୋଟେ ପ୍ରତିମୂର୍ତ୍ତି ମୁଁ ଆମ ଘର ଆଗରେ ତିଆରି କରିଦେବି, ଆଉ ଗୋଟେ ଲୋକ ରଖିଦେବି, ସେ ସବୁଦିନ ସକାଳେ ସନ୍ଧ୍ୟାରେ ସେଠି ପାଣି ଦେବ ଆଉ ଦୀପ ଜାଳିବ। ସମସ୍ତେ ଦେଖି ଆମ ଗାଁ ଲୋକ କହିବେ, ଆରେ ଦେଖରେ, ଡାକ୍ତର ପୁଅଟା ତା ବୋଉ ପାଇଁ କେତେ କଣ ନ କରିଛି।
ବାह ଡକ୍ଟର ବାବୁ, ବାହ ବାହ! ନିଜ ହାତରେ ନିଜ ମାକୁ ମାରି ତାର ଗୋଟେ ପ୍ରତିମୂର୍ତ୍ତି ଘର ସାମ୍ନାରେ ତିଆରି କରିବ। ସକାଳୁ ସଞ୍ଜରେ ସ୍ୱାମୀ ସ୍ତ୍ରୀ ମିଶି ସଞ୍ଜ ଧୂପ ଦବ। ଉପରେ ଥାଇ ତମ ବାପା ଭାବୁଥିବେ, ଗୋଟେ ବଢିଆ ପୁଅକୁ ମା ପାଖରେ ଛାଡ଼ିକି ଯାଇଛନ୍ତି।
ଏ ବନ୍ଦ କର ସେ ଫାର୍ସ। ଶୁଣ, ଟଙ୍କା ନେଇଛ, କାମ କରୁଛ, ତମ ଟଙ୍କା ତମେ ନେଇଛ, ଆଉ ଯାହା ବାକି ଅଛି ନେଇଯିବ। ହଁ, ଗୋଟେ କଥା ଶୁଣ, ଏ କଥା ଯଦି ପୋଲିସ ଆଗରେ କୁହ, ତାହେଲେ ମୁଁ ପୋଲିସ ଆଗରେ କହିବି ତମେ ମୋ ବୋଉକୁ ଗାଁରୁ ଉଠେଇ ଆଣିଛ ମାରିଦେବ ବୋଲି। କାହିଁକି ନା ତମେ ଗାଁରୁ ମୋ ବୋଉକୁ ଆଣିଲା ବେଳେ ଆମ ଗାଁ ଲୋକ ସମସ୍ତେ ଦେଖିଛ।
ଆଉ ତମ କଥାକୁ ପୋଲିସ ଜମା ବିଶ୍ୱାସ କରିବନି, କାରଣ ତମେ ଜଣେ ଖୁନି ଗୁଣ୍ଡା ତମେ। ଆଉ ଗୋଟେ ଡକ୍ଟର କଥାକୁ ସହଜରେ ପୋଲିସ ହିସାବ କରିବ? ତ ତମେ ଚିନ୍ତା କର, ଏସବୁ କଥା କାହା ଆଗରେ ବି କହିବନି।
ମୋର କାହାକୁ କିଛି କହିବା ଦରକାର ନାହିଁ, କାହିଁକି ବି କାହାକୁ କହିବି? କିନ୍ତୁ ଯିଏ ଶୁଣିବା କଥା ସେ ସବୁ ଶୁଣୁଛି। ଗୋଟାଏ କଥା ମନେ ରଖିଥିବ ଡକ୍ଟର ବାବୁ, କାନ୍ଥର ବି କାନ ଅଛି, ଆକାଶର ବି ଆଖି ଅଛି, ଆଉ ଏ ଚଟାଣର ବି ପ୍ରାଣ ଅଛି।
ଏ ବନ୍ଦ କର ସେ ପ୍ରଶ୍ନ। ତମେ ତମ ବାଟରେ ଯାଅ, ଆଉ ବାକି ତକ ଟଙ୍କା ତମ ଆକାଉଣ୍ଟରେ ପହଞ୍ଚିବ। ଆସ ମନୀଷା, ଓଟିକି ଯିବା, ଡେରି ହେଉଛି, ଆସ। କଣ ହେଲା?
ସୁରଜ, ତମ ବୋଉଙ୍କ ହାତରେ ଏଇଟା କଣ?
ମୋ ବାପାଙ୍କ ଫଟୋ।
ଇଏ ତମ ବାପା?
ହଁ।
ହଁ, ବୁଢୀ ସ୍ୱର୍ଗକୁ ଯିବ ତ ଫଟୋକୁ ସାଙ୍ଗରେ ନେଇକି ଆଇଛି।
କିନ୍ତୁ ଏସବୁ ତାଙ୍କ ହାତକୁ ଆସିଲା କେମିତି?
ମୁଁ ତାକୁ ଯେତେବେଳେ ବେହୋସ କଲି, ସେ ସେତେବେଳେ ବ୍ୟାଗଟା ଧରିଥିଲା। ମୁଁ ଯେତେ ଛଡ଼େଇବାକୁ ଚେଷ୍ଟା କଲି, ସେ ଛାଡ଼ିଲାନି। ସେଇଥିପାଇଁ ବ୍ୟାଗ ସହ ତାକୁ ଉଠେଇ ଆଣିଲି।
ଏ ବ୍ୟାଗ, ଏଇଟା ତମ ପିଲାଦିନର ସ୍ମୃତି।
ହଁ, ପିଲାଦିନର ସ୍ମୃତି, ପୁଅର ସାଇତିକି ରଖିଛି।
ଦେଖ, ମୁଁ ସ୍କୁଲରେ ଫାଷ୍ଟ ହେଇଥିଲି ବୋଲି ଏଇଟା ସାର୍ ମୋତେ ପ୍ରାଇଜ୍ ଦେଇଥିଲେ।
ହଁ, ମା ପୁଅକୁ ଭୁଲି ପାରୁନି ତ ସେଇଥିପାଇଁ ପାଖରେ ରଖିଛି ଆଉ।
ହେଲେ ଏସବୁ ଓଟିକି ଯିବା ମନା। ଆସ ମନିକା, ଡେରି ଅଛି, ଭିତରକୁ ଯିବା। ୱାର୍ଡ ବୟ, ପେସେଣ୍ଟକୁ ଓଟିକି ନେଇ ଆସ।
ସେ ପରା ବଉ, ସେ ପରା ବଉ, ସେ ପରା ବଉ, ସେ ପରା ବଉ।
ସୂର୍ୟା ବାପା, ତମ ପୁଅକୁ ମୋ କୋଳରେ ଧରେଇ ଦେଇ ଅତି ସହଜରେ ତମେ ଆର ପାରିକୁ ଚାଲିଗଲ। ହେଲେ ଅତକୁ ପାଣି କରି, ମୋର କତକୁ ପାଣି କରି ତମ ଛୁଆକୁ ମୁଁ ପାଳି ପୋଷି ବଡ଼ କଲି, ପାଠ ପଢେଇଲି, ଡାକ୍ତର ଚାକିରି କରେଇଲି। ଆଉ କହିବନି ଯେ ମୁଁ ଗୋଟେ ବୋଉର କର୍ତ୍ତବ୍ୟ କରିନି। ତମ ପୁଅ ବାହା ହେଲା, ଘର ସଂସାର ଗଲା, ବୋଉର କର୍ତ୍ତବ୍ୟ ସରିଗଲା। ବାକି ରହିଲା ମୁଁ ତମ ପାଖକୁ ଯିବି। ବେଶୀ ଡେରି ନୁହଁ ସୂର୍ୟା ବାପା, ଏଇ ବେଲା ମୁଁ ତମ ପାଖକୁ ଗଲି।
ମୋ ବୋଉ,
ଭାଇ ରହିବୁ, ଚାଲ ଘରକୁ ଯିବା।
ବଉ, ମୋ ବଉ ସେ ପରା ବଉ, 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 ସେ ପରା ବଉ।
ମୋ ସାଙ୍ଗରେ ଘରକୁ ଯା।